ପୁଣି ପାଠ୍ୟପୁସ୍ତକରେ ତ୍ରୁଟି। ପ୍ରଥମ ଶ୍ରେଣୀ ବହିରେ ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ତ୍ରୁଟି। ସେତେବେଳେ ପ୍ରଥମ ଶ୍ରେଣୀରେ ବର୍ଣ୍ଣମାଳା ସ୍ୱରବର୍ଣ୍ଣର ଅରୁ ଆରମ୍ଭ ହେଉଥିଲା ଏବଂ ବ୍ୟଞ୍ଜନ ବର୍ଣ୍ଣ ଲରେ ସରୁଥିଲା। ପିଲା ବି ଓଡ଼ିଆ ଅକ୍ଷର ସବୁକୁ ଏଭଳି ଅରୁ ଲ ପର୍ଯ୍ୟନ୍ତ ମନେ ରଖୁଥିଲେ। ହେଲେ ଏଥର ପ୍ରଥମ ଶ୍ରେଣୀରେ ସେ ସବୁ ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ ନାହିଁ, ବରଂ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ଯେଉଁ ବହି ଝୁଲଣା 1 ପଢ଼ାଯାଉଛି, ସେଥିରେ ପ୍ରଥମ ଅକ୍ଷର ଚ, ଅର୍ଥାତ୍ ଚରୁ ପିଲାଙ୍କୁ ଅକ୍ଷର ଶିଖାଯାଉଛି। ଏହାପରେ ରହିଛି ଟ, ମ, ଗ ଏବଂ ର। ଏହାପରେ ଯାଇ ଆସୁଛି ଅ ଏବଂ ଆ ଏବଂ ତାପରେ ଝ ଓ କ। ବଡ଼ କଥା ହେଉଛି ଯେ ବହି ଆରମ୍ଭରୁ ବା ସୂଚୀପତ୍ର ପୂର୍ବରୁ ବନ୍ଦେ_ଉତ୍କଳ_ଜନନୀ ଏବଂ ଆମ ଜାତୀୟ ସଙ୍ଗୀତ ଲେଖା ହୋଇଛି। ବନ୍ଦେ_ଉତ୍କଳ_ଜନନୀରେ ଘନ ଘନ ବନଭୂମିକୁ ଘନ ବନଭୂମି ଲେଖା ହୋଇଥିବା ବେଳେ ଜାତୀୟ ସଙ୍ଗୀତରେ ଉତ୍କଳ ବନାନ ମଧ୍ୟ ଭୁଲ ରହିଛି। ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପାଠ୍ୟ ପୁସ୍ତକ ପହଞ୍ଚି ପାରିନି। ଅଭିଭାବକ ଏବଂ ଶିକ୍ଷକ ତ୍ରୁଟିଯୁକ୍ତ ପିଡିଏଫ୍ ଫାଇଲ୍ ଧରି ବାରଦୁଆର ହେଉଛନ୍ତି। ବହିରେ ବିଚିତ୍ର ପାଠକୁ ନେଇ ଅଭିଭାବକଙ୍କ ସହ ଶିକ୍ଷକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଝୁଲଣା 1 ନାଁରେ ପାଠ୍ୟପୁସ୍ତକକୁ ଇଂରାଜୀ ମାଧ୍ୟମ ଘରୋଇ ବିଦ୍ୟାଳୟରେ ପଢ଼ାଇବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ବି ଦେଇଛନ୍ତି। ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକ ଏହାକୁ ନ ଛପାଇ ସମସ୍ତ ଅଭିଭାବକଙ୍କୁ ପିଡିଏଫ୍ ଫାଇଲ୍ ପଠାଇଛନ୍ତି। ଏବେ ଅଭିଭାବକମାନେ 168 ପୃଷ୍ଠାର ପିଡିଏଫ୍ ଫାଇଲ୍ ଧରି ପ୍ରିଣ୍ଟ କରିବା ପାଇଁ ବାରଦୁଆର ହେଉଛନ୍ତି। ଅଧିକାଂଶ ଅଭିଭାବକ ଏହି ପିଡିଏଫ୍ ଫାଇଲ୍କୁ ପ୍ରିଣ୍ଟ କରି ବହି ତିଆରି କରିବାକୁ ନାପସନ୍ଦ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଶୁଭଲକ୍ଷ୍ମୀ, ବହି ତ୍ରୁଟି ଇଏ ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ହଜିନି, ଏଇ ପ୍ରସଙ୍ଗକୁ ନେଇ ଏବେ ବି ତନାଘନା ଜାରି ରହିଛି, କିନ୍ତୁ ଇଏ ପୁଣି ଗୋଟେ ବଡ଼ ତ୍ରୁଟି ଆମେ ଦେଖିବାକୁ ପାଉଛୁ। ପ୍ରଥମ ଶ୍ରେଣୀ ବହିରେ ଗୋଟେ ଦୁଇଟି ନୁହେଁ, ବରଂ ତିନିରୁ ଅଧିକ ତ୍ରୁଟି ଆମେ ଦେଖୁଥିବାର ଗୋଟେ ବଡ଼ ଖବର ଆସୁଛି।
ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ଆମେ ଆମ କଥା ଚିନ୍ତା କରିବା, ଯେତେବେଳେ ଆମେ ପାଠ ପଢ଼ୁଥିଲେ ବର୍ଣ୍ଣମାଳା, ଯେତେବେଳେ ଆମେ ସ୍ୱର ବର୍ଣ୍ଣ ପଢ଼ୁଥିଲେ, ଅରୁ ହିଁ ଅକ୍ଷର ଷ୍ଟାର୍ଟ ହେଉଥିଲା। ଅ, ଆ, ହର୍ଷେଇ, ଦୀର୍ଘେଇ, ଏଇଭଳି ଆମେ ଗୋଟିଏ ପରେ ଗୋଟିଏ ଅକ୍ଷର ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପାଠ୍ୟପୁସ୍ତକ ଆସିଛି, ତା ଦେହରେ ତ ଆମେ ଦେଖିଛେ ଗୋଟିଏ ପରେ ଗୋଟିଏ ତ୍ରୁଟି, ବିଭିନ୍ନ ଶ୍ରେଣୀର ପାଠ୍ୟପୁସ୍ତକରେ ବିଭିନ୍ନ ବିଷୟରେ ତ୍ରୁଟି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସିଛି, ପ୍ରଥମ ଶ୍ରେଣୀର ଯେଉଁ ଝୁଲଣା 1 ବହି ପିଲାମାନଙ୍କୁ ପାଠ ପଢ଼ାଯାଉଛି, ସେଥିରେ ଯେଉଁ ବର୍ଣ୍ଣମାଳା ରହିଛି, ତା ଦେହରେ ଅକ୍ଷର ସ୍ୱରବର୍ଣ୍ଣ ଚରୁ ହିଁ ଆରମ୍ଭ ହେଉଛି। ଚ, ଟ, ର, ମ ଏଭଳି ରହିଛି, ତାପରେ ହିଁ ଅ ପିଲାମାନେ ପାଠ ପଢ଼ୁଛନ୍ତି। ଯେଉଁ ଏଇଭଳି ତ୍ରୁଟି ରହିଛି, କେବଳ ଏ ଅକ୍ଷର ବା ବର୍ଣ୍ଣ ସ୍ୱର ବର୍ଣ୍ଣରେ ନୁହେଁ, ଯେତେବେଳେ ଜାତୀୟ ସଙ୍ଗୀତ କଥା ଆସୁଛି, ଆମେ ଜାଣିଛେ ଜାତୀୟ ସଙ୍ଗୀତରେ ଯେତେବେଳେ ତାର ଯେଉଁ ପାରା ରହିଛି, ସେ ଜାଗାରେ ଗୋଟିଏ ଲାଇନ୍ ରହିଛି ଯେଉଁ ଘନ ଘନ ବନଭୂମି, କିନ୍ତୁ ତା ମଧ୍ୟ ତ୍ରୁଟି ରହିଛି। ଘନ ବନଭୂମି ରହିଛି, ଝୁଲଣା 1 ବହି ଯେଉଁ ରହିଛି ସେଥିରେ ଉଲ୍ଲେଖ ରହିଛି। ସେଇଭଳି ବନ୍ଦେ ଉତ୍କଳ ଜାଗାରେ ଉତ୍ତଳ ଲେଖାଯାଇଛି। ଏଭଳି ଅନେକ ତ୍ରୁଟି ସାମ୍ନାକୁ ଆସିଛି। ଆଉ ଅନ୍ୟପଟେ ଗୋଟେ ବଡ଼ ଜିନିଷ ରହୁଛି, ଏଇ ଯେଉଁ ପାଠ୍ୟପୁସ୍ତକ ରହିଛି, ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବହି ବାହାରୁଛି, ଘରୋଇ ବିଦ୍ୟାଳୟ ଯେଉଁଗୁଡ଼ିକ ରହିଛି, ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ରହିଛି, ସେମାନଙ୍କର ଓଡ଼ିଆ ବହି ଗଣଶିକ୍ଷା ବିଭାଗ ହିଁ ପ୍ରଦାନ କରିଥାଏ। ଓଡ଼ିଆ ବହି ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେତେବେଳେ ପିଲାମାନଙ୍କୁ ବା ଦିଆଯାଇଛି ବହି ଦେବା କଥା, ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା କଥା, କିନ୍ତୁ ଘରୋଇ ସ୍କୁଲ ଗୁଡ଼ିକ କ'ଣ କରିଛନ୍ତି? ପିଡିଏଫ୍ ଦେଇଛନ୍ତି। ଝୁଲଣା 1 ବହିର ଯେଉଁ 168 ପୃଷ୍ଠା ବିଶିଷ୍ଟ ପିଡିଏଫ୍ ପ୍ରଦାନ କରାଯାଇଛି ଅଭିଭାବକମାନଙ୍କୁ। ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼େଇବେ କିଭଳି, ଶିକ୍ଷକମାନେ କିଭଳି ପାଠ ପଢ଼େଇବେ? କାରଣ ଏଇ ଯେଉଁ ପିଡିଏଫ୍ ଧରିକି, ପ୍ରଥମ କଥା ହେଲା ବହିରେ ଅନେକ ତ୍ରୁଟି ରହିଛି, ବର୍ତ୍ତମାନ ସୁଦ୍ଧା ତାହା ସଂଶୋଧନ ହେଇପାରିଲା ନାହିଁ। ଅନ୍ୟପଟେ ଯେତେବେଳେ ପିଡିଏଫ୍ ଦିଆଯାଉଛି ଅଭିଭାବକମାନଙ୍କୁ, ସେମାନେ କିଭଳି ପିଲାଙ୍କୁ ପାଠ ପଢ଼େଇବେ? ଛୋଟ ପିଲା, ପ୍ରଥମ ଶ୍ରେଣୀର ପିଲା, ସେମାନେ ସାଧାରଣତଃ କେବଳ ପ୍ରଥମ ନୁହଁ, ଆମେ ଯେତେବେଳେ ଶିଶୁମାନଙ୍କୁ ସେମାନଙ୍କୁ ଯାହା ବହିରେ ଲେଖାଥାଏ ସେମାନେ ଭାବନ୍ତି ତାହା ହିଁ ସଠିକ୍ ରହିଥାଏ। ସେମାନଙ୍କୁ ଯେତେବେଳେ ଅଭିଭାବକମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ବହିକୁ ଦେଖିକି ହିଁ ପାଠ ପଢ଼ୁଛନ୍ତି, କିନ୍ତୁ ବହିରେ ଯେତେବେଳେ ତ୍ରୁଟି ରହୁଛି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସମସ୍ୟା ହେଉଛି। ତ ଏ ଯେଉଁ ତ୍ରୁଟି ସମାଧାନ ସଂଶୋଧନ ପାଇଁ ଦୀର୍ଘ ଦିନ ହେଲାଣି ଏ ପ୍ରକ୍ରିୟା ଚାଲିଛି। ଯେତେବେଳେ ବହିରେ ପ୍ରଥମ ତ୍ରୁଟି ଜଣାପଡ଼ିଥିଲା, ତାପରେ ବହିକୁ ସଂଶୋଧନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ବି ଅନେକ ତ୍ରୁଟି ଆସିଥିଲା।
ଯାହାର ସଂଶୋଧନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଏ ଧାରା ଚାଲିଛି, କେବେ ସରିବ ତାର ଉତ୍ତର ମଧ୍ୟ ବିଭାଗ ପାଖରୁ କୌଣସି ସ୍ପଷ୍ଟ ଉତ୍ତର ମିଳୁନି। ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଅନ୍ୟପଟେ ସଂଶୋଧନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ୟାରି ଭିତରେ ଟେଣ୍ଡର ଡାକିକି ନୂଆ ପାଠ୍ୟପୁସ୍ତକ ପ୍ରକାଶ କରିବା ପାଇଁ ଟେଣ୍ଡର ଡକା ହେଇକି ଦାୟିତ୍ୱ ଦିଆଯାଇଛି ଯେ କାହାକୁ ଟେଣ୍ଡର ଦିଆଯାଇଛି, କ'ଣ ହେଇଛି, ଏ ବାବଦରେ ମଧ୍ୟ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଏସବୁ ଭିତରେ ଯଦି ଆମେ ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରିବା, ସବୁଠୁ ହଇରାଣ ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ଭବିଷ୍ୟତକୁ ନେଇକି ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ପିଲାଙ୍କର ଶିକ୍ଷାବର୍ଷ ଅଧା ହେବାକୁ ବସିଲାଣି।
ପୂର୍ବରୁ ଶୁଭଲକ୍ଷ୍ମୀ କୁହାଯାଉଥିଲା ଯେ ଯେଉଁ ଛୋଟ ପିଲାମାନେ ରହିଛନ୍ତି, ପୂର୍ବରୁ ଯେତେବେଳେ ବହିରେ ତ୍ରୁଟି ପ୍ରସଙ୍ଗ
ଶିକ୍ଷା କ୍ୟାଲେଣ୍ଡର ଯାହା ରହୁଛି, ସେମାନଙ୍କର ପରୀକ୍ଷା ରହୁଛି, ସମେଟିଭ 1, 2 ପରୀକ୍ଷା ରହୁଛି, ସେମାନେ ପାଠ ପଢ଼ିବେ କିଭଳି, ପରୀକ୍ଷା ଦେବେ କିଭଳି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଓକେ, ପୂର୍ବରୁ ଯେତେବେଳେ ବହିର ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେତେବେଳେ ଏକଥା ମଧ୍ୟ କୁହାଗଲା, ଗୋଟେ ପଟେ ତ ତଦନ୍ତ ଚାଲିଥିଲା, କିନ୍ତୁ ଅନ୍ୟପଟେ କୁହାଗଲା ଯେ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଶିକ୍ଷକ ତ୍ରୁଟିକୁ ସୁଧାରି ପାଠ ପଢ଼େଇବେ ଏବଂ ଯେଉଁ ବଡ଼ ପିଲାମାନେ ଅଛନ୍ତି ସେମାନେ ନିଜେ ତାକୁ ତ୍ରୁଟିକୁ ସୁଧାରିବେ ଏବଂ ପାଠ ପଢ଼ିବେ।
ସ୍ୱସ୍ତିକା।
କିନ୍ତୁ ପ୍ରଥମ ଶ୍ରେଣୀର ବହିରେ ଇଏ ପୁଣି ଏତେ ବଡ଼ ଭୁଲ ବାହାରିବା, ଏଥିପାଇଁ ପୁଣି କିଏ ଦାୟୀ ରହିବେ? ପୁଣି କାହାକୁ ଗୋଟେ ଆକାଉଣ୍ଟେବଲ ତ କରାଯିବ।
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ତ୍ରୁଟି ସଂଶୋଧନ କଥା କୁହାଯାଇଥିଲା, ଗଣଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟ କୁହାଯାଇଥିଲା ଯେପର୍ଯ୍ୟନ୍ତ ସଂଶୋଧିତ ପୁସ୍ତିକା ନ ଆସିଛି ସେ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକୁ ସଂଶୋଧିତ ଯେଉଁ ଯାହା ଯାହା ତ୍ରୁଟି ରହିଛି ତାର ଗୋଟେ ସଂଶୋଧନ ପୁସ୍ତିକା ଦିଆଯିବ, ପ୍ରତି ସ୍କୁଲକୁ ପ୍ରଧାନ ଶିକ୍ଷକକୁ ପ୍ରଦାନ କରାଯିବ ଆଉ ତାର କପି ଶିକ୍ଷକମାନଙ୍କ ପାଖରେ ରହିବ, ଯାହାଫଳରେ କି ଶିକ୍ଷକମାନେ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଇବେ ଯେଉଁ ଯେଉଁ ତ୍ରୁଟି ରହିଛି ତାକୁ ସଂଶୋଧନ କରିକି ପାଠ ପଢ଼ାଇବେ। କିନ୍ତୁ ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଲା ନାହିଁ, ସ୍କୁଲ ଗୁଡ଼ିକରେ ପହଞ୍ଚି ପାରିଲାନି ନା ପିଲାଙ୍କ ପାଖରେ ବହି ପହଞ୍ଚି ପାରୁଛି। ସବୁ ସ୍କୁଲରେ ସବୁ ପିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ବହି ପାଇପାରିନାହାନ୍ତି, ସେଇ ତ୍ରୁଟିପୂର୍ଣ୍ଣ ବହି ମଧ୍ୟ ହେଉ। ଅନ୍ୟପଟେ ଯେଉଁମାନେ ବି ପାଇଛନ୍ତି ବହି, ତାଙ୍କ ପାଖରେ ସଂଶୋଧିତ କପି ପହଞ୍ଚି ପାରିଲା ନାହିଁ ସେ ଶିକ୍ଷକମାନଙ୍କ ପାଖରେ।
ଓକେ,
ତ ଏସବୁ ଭିତରେ ଶିକ୍ଷକମାନେ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ସେମାନେ ଗୋଟି ଗୋଟି କରିକି ତ୍ରୁଟିକୁ ସୁଧାରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ପିଲାମାନେ ଯେତେବେଳେ ଘରେ ପାଠ ପଢ଼ିବେ, ଅଭିଭାବକମାନେ ତାଙ୍କୁ କିଭଳି ପାଠ ପଢ଼ାଇବେ?
ସେତେବେଳେ ସେମାନେ ଭୁଲ ଯଦି ପଢ଼ିଲେ ତାହେଲେ ସେମାନଙ୍କର ପରୀକ୍ଷା, ପରବର୍ତ୍ତୀ ପର୍ଯ୍ୟାୟର ପାଠପଢ଼ା ପ୍ରଭାବିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ତ ସେ ସବୁ ନେଇକି ଗୋଟେ ପ୍ରକାର ସମସ୍ୟା ଆସୁଛି। ଆଉ କେବେ ସଂଶୋଧିତ କପି ବା ବହି ବାହାରିବ ତା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି।